କେତେବେଳେ ପୋଲିସ ହାତରେ ତ କେତେବେଳେ ଅବକାରୀ ହାତରେ ଧରାପଡ଼ନ୍ତି ଗଞ୍ଜେଇ ମାଫିଆ। ସେଭଳି ଆଜି ମାଲକାନଗିରି ଜିଲ୍ଲା ଅବକାରୀ ବିଭାଗକୁ ଗୋଟିଏ ଦିନରେ ମିଳିଛି ଦୁଇ ଦୁଇଟି ସଫଳତା। ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟ ଅଶୋକ ସେଠଙ୍କ ନିର୍ଦ୍ଦେଶକ୍ରମେ ଆଜି ଜିଲ୍ଲାର କବିନପାଲିଠାରେ ମାଥିଲି ଅବକାରୀ ବିଭାଗ ଯାଞ୍ଚ କରିବା ସମୟରେ ବାଲିମେଳାଠାରୁ ଭୁବନେଶ୍ୱରକୁ ଯାଉଥିବା ଓଡ଼ିଶା ବସ୍ରୁ 12 କିଲୋ ଗଞ୍ଜେଇ ଜବତ ହୋଇଥିଲା ଏବଂ ବାଲିମେଳା ଅବକାରୀ ବିଭାଗ ବାଲିମେଳା ଜୟପୁର ମୁଖ୍ୟ ରାସ୍ତାର ଜବାଗଡ଼ ଛକ ନିକଟରେ ଯାଞ୍ଚ କରିବା ସମୟରେ ଏକ ଜୁପିଟର ସ୍କୁଟି OD 30 B 5837ରୁ 30 କିଲୋ ଗଞ୍ଜେଇ ଜବତ କରାଯାଇଥିଲା। ସର୍ବମୋଟ 42 କିଲୋ ଗଞ୍ଜେଇ ଜବତ କରାଯାଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ 2,10,000 ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି ବାଲିମେଳା ଅବକାରୀ ଷ୍ଟେସନକୁ ଅଣାଯାଇଥିବା ବେଳେ ଅନ୍ୟ ଜଣେ ଅଭିଯୁକ୍ତଙ୍କୁ ମାଥିଲି ଅବକାରୀ ଷ୍ଟେସନକୁ ଅଣାଯାଇଥିଲା। ଗିରଫ ତିନି ଅଭିଯୁକ୍ତଙ୍କ ନାମ ହେଲା ସାଏବ ରାସପେଦା, ଆଲୋକ ଗୌଡ଼ ଏବଂ ମାଧବ ହରିଜନ। ଆଜି ତିନି ଅଭିଯୁକ୍ତଙ୍କୁ କୋର୍ଟକୁ ଚାଲାଣ କରାଯାଇଥିବା ଓଆଇସି ଜଗାରାଓ ସୂଚନା ଦେଇଛନ୍ତି। ମାଲକାନଗିରିରୁ ସୁଶାନ୍ତ ମହାରଣାଙ୍କ ରିପୋର୍ଟ, ବି।